ଚେକ୍ this guys, ଆଜି ବି ଦେଖିପାରୁଥିବେ, ଆଜି ବି ରବିବାର, ଆଜି ବି କେମିତି ବର୍ଷା ହେଉଛି। ମାନେ ବାହାରକୁ ବି ବାହାରି ହେଉନି, ଏତେ ଜୋର ବର୍ଷା ହେଉଛି। ତ ଗାଇସ୍, ବର୍ଷା ତ ଏତେ ଜୋର ହେଉଛି, ଛତା ମୁଁ ଏବେ ଧରିଦେଇଛି। ଏବେ ଟିକେ ଯିବା, ଆମ ଭାଇନା ଗୋଟେ ଜଣେ ଏବେ ମଟନ୍ କାଟନ୍ତି, ମଟନ୍ ଟିକେ ଆଣିକିନା ଆସିବା ଭାଇ କହିଛନ୍ତି। ତ ଦେଖିପାରୁଥିବେ, ଇଏ ଏବେ ଗୋଡ଼ ଉପରେ ଗୋଡ଼ ପକେଇକିନା ଏବେ ଦେଖୁଛି କାର୍ଟୁନ୍। କାର୍ଟୁନ୍ ଦେଖୁଛି, ଏବେ କାର୍ଟୁନ୍ ଦେଖୁଛି। ଆଜି ଛୁଟି ଅଛି ବୋଲି ଟିକେ ଏନ୍ଜୟ କରୁଛି। ଆଉ ଯିବା, ବର୍ଷା ଅଧିକ ହେଲେ ଆଉ ଯାଇ ହେବନି। ପୁରା ପାଣି ତ କାଲି ଯେଉଁ ଭଳିଆ ଜମିଥିଲା ଆପଣମାନେ ଜାଣିପାରୁଥିବେ। ତ ଯିବା, ଆଣିକି ଆସିବା। ଗାଇସ୍, ବହୁତ ଜୋରେ ବର୍ଷା ହେଉଛି, ମୁଁ ଛତାଟାକୁ ଧରିକି ଯାଉଛି ଏବେ ଆଣିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଚାଲି ଚାଲି ଯାଉଛି। ଟ୍ରେନ୍ ଲାଇନ୍ ସେପଟେ ଅଛି, ଷ୍ଟେସନ୍ ବି ଏପଟେ ଅଛି। ମୁଁ ଏବେ ଚାଲି ଚାଲି ଯାଉଛି। ବର୍ଷା ଗାଇସ୍ ବହୁତ ଜୋରେ ହେଉଛି, ଛତା ଗୋଟେ ଧରିଛି, ବଡ଼ ଛତାଟେ, ଆଉ ଚାଲି ଚାଲି ଯାଉଛି। ଆଉ ମଟନ୍ ଆଣି ସାରିଲେ, ଘରକୁ ଆସିଲେ ଆପଣମାନଙ୍କୁ ଭେଟିବି। ତ ଫ୍ରେଣ୍ଡସ୍, ମୁଁ ଏବେ ମଟନ୍କୁ ଧରିକିନା ପୁରା ପଳେଇ ଯାଇଛି ଦେଶୀ ଭାଗରେ। ଏବେ ଭୋକ ବି ବହୁତ ଜୋର ଲାଗୁଛି। 7ଟାରେ ମୁଁ ଏବେ ଯାଇଥିଲି, ଏବେ ଆସିଛି 9:30ରେ, ଏବେ ଆସିକି ପହଞ୍ଚିଛି ଜଷ୍ଟ। ଆଉ ବର୍ଷା ବି ବହୁତ ଜୋର ହେଉଥିଲା, ଛତା ବି ବଡ଼ ଥିଲା, କିନ୍ତୁ ଚଳିବ। ଗୋଟେ ଭାଇଟା ଆଣିକିନା ଛାଡ଼ିଦେଲେ ବାଇକ୍ରେ। ତ ମୁଁ ଏବେ ମଟନ୍ ଧରିକିନା ଜଷ୍ଟ ଏବେ ଘରେ ପହଞ୍ଚିଲି। ଭୋକ ବହୁତ ଜୋର ଲାଗୁଛି, ଆଉ ଟିକେ ଖାଇଦେବା। ତ ଆମ ନାସ୍ତାରେ ହେଇଛି ଉପମା ଆଉ ତରକାରୀ ଆଉ ସିଙ୍ଗଡ଼ା ବରା। କ'ଣ ଆଣିଛି ଟିକେ ଖାଇସାରିଲାଣି, ଏଟାକୁ ଏବେ ଖାଇଦେବା। ସେଇଟା ଦେଖିପାରୁଥିବେ, ମଟନକୁ ପୁରା ମସଲା ଫସଲି ହେଇକିନା ଗୋଳାଇକିରି ଥୁଆ ହେଇଛି। ଆଉ ଏଇଠି ପିଆଜକୁ ଗ୍ରାଇଣ୍ଡିଙ୍ଗ ଏବେ ହେଲା। ଆଉ ଏଇଠି ସବୁ ଗରମ ମସଲା ସବୁ ଥୁଆ ହେଇଛି। ଆଳୁ ଏବେ ଭଜା ଭଜି ଚାଲିଛି। ଟିକେ କଲର୍ ଫିଲ୍ଡ ଆଳୁରୁ ପଳେଇ ଆସିଲେ ତାକୁ ଏବେ ମଟନ୍ ଏବେ ଛଡ଼ା ହେବ। ଏବେ କରୁଛନ୍ତି ଆମ ଦିଦି। ତ ମୁଁ ଏବେ ଟିକେ ପାଠ ପଢ଼ାପଢ଼ି କରିଦେଉଛି। ଏବେ ପଢ଼ୁଥିଲି ଜଷ୍ଟ, ଏବେ ସେଇଟା ବନଉଛନ୍ତି ବୋଲି ଟିକେ ଦେଖିବାକୁ ଯାଇଥିଲି। ଏବେ ପାଠ ପଢ଼ାପଢ଼ି କରିଦେଉଛି। କ'ଣ ପାଇଁ ଆମର 10 ତାରିଖରେ ଏକ୍ଜାମ୍ ହେବାକୁ ଥିଲା, ସେଇଟା 27 ତାରିଖକୁ ଘୁଞ୍ଚି ଯାଇଛି। ସେଥିଲାଗି ଆଜି 16 ତାରିଖ ହେଲାଣି। ଏବେଠୁ ଟିକେ ପ୍ରିପେୟାର କରିଦେଲେ ଆଗଠୁ ଟିକେ ସହଜ ଲାଗିବ। ଆଉ ହଷ୍ଟେଲକୁ ଗଲେ ତ ପଢ଼ି ହେବନି ଏକରେ। କ'ଣ ପାଇଁ କି ଗୋଟେ ରୁମ୍ରେ 16 ଜଣ କି 13 ଜଣ ପିଲା ଏକାଥରେ ପଢ଼ି ହେବନି, ସବୁ ପାଟି କରନ୍ତି ବୋଲି ପଢ଼ି ହୁଏନି। ସେଥିପାଇଁ ମୁଁ ଘରୁ ପଳେଇ ଆସିଛି ପଢ଼ିବା ପାଇଁ। ତ ମୁଁ ଏବେ ଯିବି, 24 ତାରିଖରେ ହଷ୍ଟେଲକୁ ଯିବି। ସେଥିଲାଗି ଏବେ ଟିକେ ଟିକେ ପ୍ରିପେୟାର କରିଦେଲେ ସେତେବେଳକୁ ଟିକେ ସହଜ ହେବ। ତ ଏବେ ପଢ଼ି ସାରିଲେ ଯିବା ଟିକେ ଗାଧୋଇବାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମଟନକୁ ଏବେ ପୁରା ମସଲାରେ କଷା ଚାଲିଛି, ଆଉ ଏପଟେ ପାଣି ଗରମ ଚାଲିଛି। ଆଉ ଏଇଟା ମସଲା କଷା ସରିଲେ ଏଇଟା ଆଳୁ ଏବେ ଆଡ଼୍ ହେବ, ଦେଖିପାରୁଥିବେ। ତ ଫାଇନାଲ୍ ଗାଇସ୍, ଏବେ ମଟନ୍ ଆଉ ପାମ୍ପଡ଼ ଭାତ ଖାଇକରି ସାର୍ଟ ଫାର୍ଟ ପିନ୍ଧିକି ବାହାରକୁ ପଳେଇ ଆଇଛି, କାହିଁକିନା ପାଗ ଏବେ ଟିକେ କୋହଲା ଅଛି ବା ମେଘ ଟିକେ ଛାଡ଼ିଛି ବୋଲି। ଦେଖିବ କେମିତି ପାଣି ଗୁଡ଼ା ଜମିଛି ବୋଲି କେମିତି ଖେଳୁଛି। ଦେଖ, ପାଣି ପୁରା କଚଡ଼ା ପାଣିରେ କେମିତି ଖେଳୁଛି ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ଅମାବାସ୍ୟା ବୋଲି ଆଜି ଦେଖ ପିଠାର ତିଆରି ହେଉଛି, କାଲି ବନିବ ଏଇଟା। ଆଉ ଏଇଟାର ବାବର୍ଚି ମୁଁ ହେଇଥିଲି, ଏଇଟାକୁ ବନେଇଥିଲି। ଏବେ ହାତ ଫାତ ସାର୍ଟ ପ୍ୟାଣ୍ଟ ସବୁ ଲାଗିଯାଇଛି, ହାତ ଫାତ ଧୋଇକି ଏବେ ସବୁ ପଳେଇ ଆଇଛି। ଆଉ ଦେଖିପାରୁଥିବେ, ଏଇଟା ଯିବ ଏବେ ଫ୍ରିଜରେ ରହିବ। ତ ଫ୍ରେଣ୍ଡସ୍, ଏବେ ମାଛ ଟିକେ ଦେଖିପାରୁଥିବେ, ଦୁଇଟା ମାଛ ଥିଲେ, ଆଉ ଗୋଟେ ମାଛଟା ମରିଯାଇଛି ବୋଲି ଇଏ ବିଚାରା ଏକଲା ପଡ଼ିଯାଇଛି। ତ ଦେଖିବ, ଆ ପାଇଁ କାଲି ଗୋଟେ ମାଛ ଦେଖିବା ଖୋଜିକରି ଆଣିବା। ଦୁଇଟା ମାଛ ଥିଲେ ଭଲ ଲାଗୁଥିଲା, କିନ୍ତୁ ଗୋଟିଏ ମାଛଟି ମରିଯାଇଛି ବୋଲି ଆଉ ଗୋଟେ ମାଛ ଏକଲା ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ରାତିର ଡିନରଟା ଏବେ ଖତମ ହେଇଯାଇଛି। ତ ଏଇ ଭିଡ଼ିଓକୁ ଏତିକି କହିକିନା ଏଣ୍ଡ କରୁଛି। I Hope ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ।